ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ତିଳୋତ୍ତମା ଓଝା।
ଲକ୍ଷ୍ୟ କରିବେ ମୋର ସଜ୍ଜନ ବର୍ଗେ, ନିରାକାର ପୁରୁଷ ଯୋଗମାୟାଙ୍କୁ ଅଭିଶାପ ଦେଲେ, କହିଲେ ହେ ଯୋଗମାୟା, ଯେହେତୁ ତୁମେ ନିନ୍ଦନୀୟ କର୍ମ କରିଛ ପୁଅ ଶଙ୍କର ସହିତ, ତେଣୁ ଅଭିଶାପ ତୁମକୁ ଦଉଛି। ଇଏ ପଶୁ କର୍ମ କରିଛ, ଯେହେତୁ ପଶୁ କର୍ମ ଏଇଭଳି କରାଯାଏ ବା ପଶୁ ଜାତିର ଏ ଧର୍ମ, ତେଣୁ ତୁମେ ପଶୁ ଜାତିରେ ଜନ୍ମ ହବ କଳି ଯୁଗରେ। ଯୋଉ କଳି ଯୁଗରେ ତମେ ଜନ୍ମ ହବ, କାମନା ଶକ୍ତ ମନ ହବାରୁ ତମର କାମଧେନୁ ନାମରେ ଆଉ ଗୋଟେ ନାମ ବି ରହିବ ଯେ କାମଧେନୁ ଗାଈ ବା କାମଧେନୁ ଗାଭୀ। ଏ ହେଉଛି ସ୍ୱର୍ଗର ଗାଭୀ, ଯାହାଙ୍କ ନାମ କାମଧେନୁ, ଯାହା କଳ୍ପନା କରିବେ ସେ ପୂରଣ କରିବ। କିନ୍ତୁ ଏ କଳି ଯୁଗରେ ସେଇ କାମଧେନୁ ଗାଭୀ ଆଜ୍ଞା ଆମ ଗୁହାଳେ ବନ୍ଧା ହେଇଛି। କିଏ ନା ଆପଣମାନେ ଯୋଉ ଗାଈ ମା ପାଳିଛନ୍ତି, ନିରାକାର ଅଭିଶାପ ଦେଲେ, ହେ ଯୋଗମାୟା, କଳି ଯୁଗରେ ତୁମେ ଯେତେବେଳେ ପଶୁ ଯୋନିରେ ଜନ୍ମ ହବ, ତମେ ଗୋ ମାତା ବୋଲେଇବ, ସେଇ ମାତା ଶବ୍ଦ ତମଠୁ ରହିବ, ପଶୁ ଜାତିର କଥା ତମଠି ଲାଗିବ, ତମକୁ ଗୋ ମାତା କହିବେ, ତମକୁ ଦିନ ବାନ୍ଧିବେ, ଏଣେ ପୂଜା ବି କରିବେ, ଏପଟେ ଅଇଠା ବି ଖାଇବାକୁ ଦେବେ, ତୁମ ମୁହଁରେ ଅଇଠା ଲାଗିବ, ତୁମ ମୁହଁରେ ବିଷ୍ଠା ବି ଲାଗିବ। ଯୋଉ ତୁଣ୍ଡରେ ପୁଅ ବୋଲି ସ୍ୱୀକାର କରୁଥିଲ, ସେଇ ପୁଅରେ, ସେଇ ତୁଣ୍ଡରେ ଯେତେବେଳେ ପୁଅକୁ ପୁରୁଷ ରୂପରେ ସ୍ୱୀକାର କଲ ବା ବିକାରଗ୍ରସ୍ତ କରେଇଲ, ଏଇ ତୁଣ୍ଡ ତୁମର ବିଷ୍ଠା ସେବନ କରୁ, ଏଇ ତୁଣ୍ଡରେ ତୁମର ଅଇଠା ଲାଗୁ। ମୋର ଯେତେ ମା ଏଠି ବସିଛ, ଟିକେ ଅନୁମାନ କର ମା, ଆମେ ଖାଇସାରିଲା ପରେ ଯେତେକ ଅଇଠା ତୋରାଣୀ, ଅଇଠା ଭାତ, ବାସି ଭାତ, ଯେତେ ବାସି କାଞ୍ଜି କୋଉଠି ମା ଦଉଛ? ନେଇଯା ସେ ଗୋରୁ କୁଣ୍ଡରେ ଅଜାଡି ଦବ। ତା ମାନେ ସେଇ ଗୋରୁ କୁଣ୍ଡରେ ଯିଏ ମୁହଁ ବୁଡେଇ ଖାଉଛି ମା, ସିଏ ଗୋଟିଏ ମା, ସିଏ ହଉଛି ଯୋଗମାୟା ଅଭିଶାପରେ ଗୋମାତା ହେଇ ଜନ୍ମ ହେଇଛି। ଗଲା। ହଁ, ନାଇଁ ରୁହ, ସବୁ ଓହୋ ଆମକୁ କ୍ଷୀର ଦଉଛି, ହଉ ଠିକ ଅଛି ଆଜ୍ଞା। ସବୁ ଅଇଠା ସିଏ ଖାଇଲା ଆଜ୍ଞା। ଷଣ୍ଢ ପୁଣି କିଏ ହେଲା ଆଜ୍ଞା? ଯୋଗମାୟାଙ୍କ ବିଚାର ସରିଲା ପରେ ନିରାକାର ପୁରୁଷ ଚାହିଁଦେଲେ ତୃତୀୟ ସନ୍ତାନ ଶଙ୍କରଙ୍କୁ। ନିରାକାର ପୁରୁଷ ଡାକିଦେଲେ, କହିଲେ ହେ ଶଙ୍କର, ତମେ ଭୁଲିଗଲ ତମ ଜନ୍ମଦାତ୍ରୀକୁ, ଯିଏ ଜନ୍ମ ଦେଇଥିଲା, ଯିଏ ତମକୁ ପାଳି ଲାଳିଥିଲା, ତୁମେ ତାରି ସହିତ ଏଭଳି ବିକାରଗ୍ରସ୍ତ କର୍ମ କଲ, ଏ ଦୁନିଆ ତୁମକୁ ପୂଜା କରିବ? ତୁମେ ପୂଜ୍ୟ ଦେବତା ହବ ନାଇଁ। ଶଙ୍କର, ତମେ ଯେହେତୁ ମାତାଙ୍କ ସହିତ ଏ ଅପକର୍ମରେ ଲିପ୍ତ ରହିଲ, ଯେହେତୁ ମାତାଙ୍କ ସହିତ ନିନ୍ଦନୀୟ କର୍ମ କଲ, ତେଣୁ ମୁଁ ଆଜି ତୁମକୁ ଅଭିଶାପ ଦଉଛି। କି ଅଭିଶାପ ଆଜ୍ଞା? କହିଲେ ହେ ଶଙ୍କର, ମୁଁ ତୁମକୁ ଏଇ ଅଭିଶାପ ଦଉଛି, ତୁମରି ପାଇଁ ତୁମ ମା ପଶୁ ଯୋନିରେ ଜନ୍ମ ହେଇ ଗୋମାତା ବୋଲେଇବ କଳିରେ, ଆଉ ତମେ ସେଇ ମା ପାଇଁ ତା ପୁଅ ହେଇ ତା ସହିତ ଯୋଉ କର୍ମ କଲ, ତମେ ସେଇ ମା ଗାଭୀ ପାଇଁ ବା ସେଇ ଗୋମାତା ପାଇଁ ତମେ ମଧ୍ୟ ପୁଅ ହୋଇ ଯେହେତୁ ଦୈହିକ କର୍ମ କରିବା ପାଇଁ ତାରି ପାଇଁ ତାରି ଠାରୁ ଜନ୍ମ ହବ, ତାରି ସହିତ ସେଇ କର୍ମ କରି ବଂଶ ବଢେଇବ ଯା। ଆଉ ଇଏ ଯୋଉ କର୍ମ ତମେ କରିବ, ତମକୁ ସମସ୍ତେ ଷଣ୍ଢ କହିବେ, ବଳଦ କହିବେନି। କାରଣ ଆପଣମାନେ ଦେଖନ୍ତୁ ଆଜ୍ଞା, ଆପଣମାନେ କୁହନ୍ତି ଷଣ୍ଢର ଅନେକ ନାତି, ମଲା ବେଳେ କେହି ନାହାନ୍ତି। ଷଣ୍ଢ ସତ୍ୟ ଯୁଗରୁ ଏଭଳି କର୍ମ କରି କରି ଆସିଛି, ଏ କଳି ଯୁଗରେ ଷଣ୍ଢ ହେଇ ଜନ୍ମ ହେଇଛି ଆଜ୍ଞା। କୋଉଠି ରହିଛି ନା ଶିବଙ୍କ ମନ୍ଦିରରେ। ଯେହେତୁ ଶିବ ନିରାକାର ପୁରୁଷ, ଯେହେତୁ ନିରାକାର ପୁରୁଷଙ୍କର ଶଙ୍କର ଥିଲେ ପୁଅ, ଅଭିଶାପ ଦେଇ ସାରିବା ପରେ ଶଙ୍କର କରଯୋଡ଼ି ନିବେଦନ କଲେ, କହିଲେ ପିତା, ଆପଣ ମତେ କ୍ଷମା କରନ୍ତୁ ଯେ ଆପଣ ଯେବେ ଏଭଳି ଦଣ୍ଡ ବିହିତ କରିବେ, ସଂସାରରେ କଳିଯୁଗର ଲୋକ ମତେ ଷଣ୍ଢ ନାମରେ ଯେ ଗାଈ ମାତା ପାଇଁ ତାରି ପାଖରେ ମତେ ଛାଡିବେ, ମୋ ଦ୍ୱାରା ପୁଣି ଅପକର୍ମ ହବ, ମୁଁ ବି ସେଠି ମାକୁ ଚିହ୍ନି ପାରିବି ନାହିଁ, ସଂସାର ଲୋକ ମତେ ପୂଜା କରିବେନି, ମତେ ମାଡ଼ ମାରିବେ, ମତେ କ୍ଷମା କରନ୍ତୁ ପିତା। ଆଜ୍ଞା ସେଇଠି ନିରାକାର ପୁରୁଷ କହିଥିଲେ, ହେ ଶଙ୍କର, ତୁମେ ଯେତେବେଳେ ଷଣ୍ଢ ହେଇ ଜନ୍ମ ହବ, ତମକୁ ଲୋକମାନେ ଯେତେବେଳେ ବାଡେଇବେ, ମାରିବେ, ତୁମକୁ ଏ ଦୁଃଖରୁ ଲାଘବ କରିବା ପାଇଁ ମୁଁ କଳି ଯୁଗରେ ବା ସବୁ ଯୁଗରେ ନିରାକାର ପୁରୁଷ ଜ୍ୟୋତିର୍ବିନ୍ଦୁ ବା ଜ୍ୟୋତି ସ୍ୱରୂପ ପରମ ପିତା ପରମାତ୍ମା ଲିଙ୍ଗ ରୂପରେ ଜନ୍ମ ହେବି। ହେ ମୋର ସଜ୍ଜନ ବର୍ଗୀ, ମୁଁ ଆପଣମାନଙ୍କୁ ଅନ୍ତିମ ଚରଣରେ ଏତିକି କଥା ସୂଚାଇ ଦେବାକୁ ଚାହେଁ। ତା ମାନେ ଏ କଳି ଯୁଗରେ ପୁରାଣ କହିବା ଅନୁସାରେ ସମସ୍ତ ଦେବାଦେବୀ ବର୍ତ୍ତମାନ ଅଭିଶପ୍ତ ଜୀବନ କାଟୁଛନ୍ତି। ଯେ ଶିବଙ୍କ ମନ୍ଦିର ମଧ୍ୟରେ ଯୋଉ ଲିଙ୍ଗ ରୂପରେ ଆପଣମାନେ ଶିବଙ୍କୁ ପୂଜା କରୁଛନ୍ତି, କହୁଛନ୍ତି ଶିବଲିଙ୍ଗ, ତାଙ୍କୁ ବି କହିଦଉଛନ୍ତି ଶାଶୁ ଅଭିଶାପ ଦେଇଥିଲେ। ହେଇ ବର୍ତ୍ତମାନ ଆପଣମାନେ ବ୍ରହ୍ମାଣ୍ଡ ପୁରାଣରେ ଶୁଣିଲେ, ଶଙ୍କରଙ୍କୁ ବି ତାଙ୍କ ବାପା ଅଭିଶାପ ଦେଇ ଷଣ୍ଢ କରିଦେଇଛନ୍ତି, ଯୋଗମାୟାକୁ ଅଭିଶାପ ଦେଇ ଗାଈ କରିଦେଇଛନ୍ତି। ଯୋଉ ବୃନ୍ଦାବତୀକୁ ଆପଣମାନେ ପୂଜା କରୁଛନ୍ତି ସେ ବି ସେଇଭଳି ଜୀବନ କଳିରେ କଟଉଛନ୍ତି। ତାମାନେ ଏ ସଂସାର ଭିତରେ ଯେତେ ଦେବାଦେବୀ ଅଛନ୍ତି ବର୍ତ୍ତମାନ, କିଏ ପଥର ହେଇଛି, କିଏ କାଠ ହେଇଛି, କିଏ ଅଭିଶାପ ଜୀବନ ବିତଉଛି। ଯଦି ଏ ପୁରାଣ ଏସବୁକୁ ଆମକୁ ଜଣେଇ ଦେଲା, ତାମାନେ ଆମେ ସବୁ କରୁଛେ କଣ? ମନେ କରନ୍ତୁ ଆମରି ଭିତରୁ ଜଣେ ଆଜ୍ଞା ଜେଲରେ ଅଛି, ଚୋରି କରିଛି, ମଣିଷ ମାରିଛି, କଣ କଣ କରିଛି, ଜେଲରେ ଅଛି। ସିଏ ହୁଏତ ବହୁତ ବିତ୍ତଶାଳୀ ବ୍ୟକ୍ତି। ଆମେ ଯିବା ତାଙ୍କରି ପାଖରେ ସାହାଯ୍ୟ ମାଗିବା ତାଙ୍କୁ ଯେ ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ। ଆଜ୍ଞା ସିଏ ଆମକୁ କଣ କହିବେ? କହିବେ ତମକୁ କଣ ଦେଖା ହଉନି, ମୁଁ ଜେଲ ଭିତରେ ଅଛି, ମୁଁ ହାତ ଗୋଡ ବନ୍ଧା ହେଇ ପଡିଛି, ତମକୁ କେମିତି ସାହାଯ୍ୟ କରିବି? ତେଣୁ ହେ ମଣିଷ, ଅତି ବଡି ଜଗନ୍ନାଥ ଦାସ କୁହନ୍ତି ଭାଗବତରେ, ହେ ମଣିଷ ଟିକେ ତୁମର ଚେତନା ଉଦୟ ହଉ। ମାନବ ଦେହ ଦିବେ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ। ଆଜ୍ଞା ଆମେ ମାନବ, ଆମ ଭିତରେ ଏ ଜ୍ଞାନ ରହିବା ଦରକାର। ତା ମାନେ ଯିଏ ଶଙ୍କର ହେଲେ ସିଏ ହଉଛି ପୁଅ, ଯିଏ ଗାଈ ହେଲେ ସିଏ ହଉଛନ୍ତି ମା। ୟାଙ୍କୁ ଗାଈ ଯିଏ କରିଛି, ତାଙ୍କୁ ଷଣ୍ଢ ଯିଏ କରିଛି, ସିଏ ହଉଛନ୍ତି ଶିବ ନିରାକାର। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆମେ ଯେତେବେଳେ ଭକ୍ତି ମାର୍ଗରେ କହୁଥିଲେ ଯିଏ ଶଙ୍କର ସିଏ ହଉଛନ୍ତି ଶିବ, ଯିଏ ଶିବ ସିଏ ଶଙ୍କର ନୁହନ୍ତି, ଯିଏ ଶଙ୍କର ସେ ଅଭିଶାପ ପାଏ। ଅଭିଶାପ ଦିଏ କିଏ ନା ନିରାକାର ପୁରୁଷ, ଯେ କି ଶିବ ଦେଇଛନ୍ତି ଅଭିଶାପ ଶଙ୍କରଙ୍କୁ। ଶଙ୍କର ବର୍ତ୍ତମାନ ଷଣ୍ଢ, ଯାହାକୁ ଆପଣ ମାନେ କୁହନ୍ତି ଯିଏ ଷଣ୍ଢ ତାର ମା ଭଉଣୀ ନାହିଁ।
ନାଇଁ ବା।
ଆପଣ କୁହନ୍ତୁ ପଶୁ ଜାତିରେ ଏ ସବୁ ସମ୍ପର୍କ କିଛି ନାହିଁ, କିଏ ମା
ଆଉ ଷଣ୍ଢର ହଜାରେ ଛୁଆ ବୋପାର ପରିଚୟ ଅଛି ନହେଲେ
ରୁହ ଆଜ୍ଞା। ସେଇଥିପାଇଁ ଆମେ ଗାଈକୁ ମା କହୁଥିଲା ବେଳେ ଷଣ୍ଢକୁ ବାପା କହିପାରୁନା, ଏଇଥିପାଇଁ ଯେହେତୁ ଗୁପ୍ତରେ ରହସ୍ୟ ଅଛି, ସିଏ ହଉଛି ପୁଅ।
ଆଉ
ପୁଅ ଅପକର୍ମରୁ ସିନା ଏଭଳି ଦଣ୍ଡ ପାଇଛି, କିନ୍ତୁ ପ୍ରକୃତ ସିଏ ଯୋଗମାୟାଙ୍କ ସ୍ୱାମୀ ନୁହନ୍ତି, ସେଇଥିପାଇଁ ଆମେ ତାକୁ ବାପା କହିପାରୁନାହୁଁ ଆଜ୍ଞା।
ନା।
ତେଣୁ ଆପଣମାନେ ଏବେ ଜାଣିଲେ ଏ ସଂସାର ଭିତରେ ଯଦି ସମସ୍ତ ଦେବାଦେବୀ ଏଇଭଳି ଭାବରେ ଅଭିଶପ୍ତ ଜୀବନ କଟଉଛନ୍ତି, ତାହେଲେ ଆମେ ସେମାନଙ୍କୁ ପୂଜା ପାଠ କରୁଛେ, ମାଗୁଛେ, ହେ ପ୍ରଭୁ ସୁଖ ଦିଅ, ଶାନ୍ତି ଦିଅ, ରୋଗ ଭଲ କରିଦିଅ, ଇତ୍ୟାଦି ଇତ୍ୟାଦି। ତେଣୁ ଆଜ୍ଞା ଆମ ଭିତରେ ଆଜି ପର୍ଯ୍ୟନ୍ତ ଏ ଚେତନା ଆସୁନାହିଁ ଯେ ଆମେ ଯେଭଳି କର୍ମ କରିଛେ ସେଇଭଳି ପାଉଛେ। ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ଅତୀତରେ ଯାହା କରିଛେ ବର୍ତ୍ତମାନ ଆମେ ଭୋଗୁଛେ, ବର୍ତ୍ତମାନ ଯାହା କରିବା ଭବିଷ୍ୟତ ପାଇଁ ତାହା ରହିବ, ଯାହାକୁ ସଞ୍ଚିତ କ୍ରିୟମାଣ ପ୍ରାରବ୍ଧ ବୋଲି କୁହାଯାଏ। ତେଣୁ ଏ କାର୍ତ୍ତିକ ମାସରେ ଏସବୁ କଥାକୁ ଜାଣି ସାରିବା ପରେ ଆମକୁ ବିଚାର କରିବାକୁ ପଡିବ, ପ୍ରକୃତ ମଣିଷ ସୁଖ ଶାନ୍ତି ପାଇବାକୁ ହେଲେ, ପ୍ରକୃତ ମଣିଷ ନିରୋଗୀ ଜୀବନ କଟେଇବାକୁ ହେଲେ, ପ୍ରକୃତ ମଣିଷ ପରିବାରକୁ ସୁଖ ଶାନ୍ତିରେ ବାନ୍ଧି ରଖିବାକୁ ହେଲେ, ପ୍ରକୃତ ମଣିଷ ସମସ୍ତଙ୍କ ଭିତରେ ସ୍ନେହ ସମ୍ପର୍କ ରଖିବାକୁ ହେଲେ ଗୋଟିଏ ମନ୍ତ୍ର। ଆଜ୍ଞା ସେ କୋଉ ମନ୍ତ୍ର? ସେ ଗୋଟିଏ ମନ୍ତ୍ର ହଉଛି ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଆତ୍ମା, मैं आत्मा हूँ, I am a soul, you are a soul, he is a soul, all souls father of a supreme soul, son of the God, God is one. ଭଗବାନ ହଉଛନ୍ତି ଜଣେ, ମୁଁ ହଉଛି ତାଙ୍କର ସନ୍ତାନ। ବାପା ହେଲେ ବି ଭଗବାନଙ୍କର ସନ୍ତାନ, ପୁଅ ହେଲେ ବି ଭଗବାନଙ୍କର ସନ୍ତାନ, ମା ହେଲେ ବି ସନ୍ତାନ, ଝିଅ ହେଲେ ବି ସନ୍ତାନ, ବୋହୂ ହେଲେ ବି, ଶାଶୁ ହେଲେ ବି, ସମସ୍ତେ ଜଣଙ୍କର ସନ୍ତାନ। God is one, not two.
ଭଗବାନ ଦୁଇ ଚାରି ନୁହନ୍ତି, ଭଗବାନ ହେଉଛନ୍ତି ଜଣେ। ସେ ହେଉଛନ୍ତି ପରମ ଜ୍ୟୋତି, ସେ ହେଉଛନ୍ତି ନିରାକାର ପୁରୁଷ, ସେ ହେଉଛନ୍ତି ମଙ୍ଗଳମୟ ଶିବ। ସେଇ ମଙ୍ଗଳମୟ ଶିବ, ସେଇ ଜ୍ଞାନଦାତା ଭଗବାନ ଏ ସଂସାର ମଧ୍ୟରେ 1937 ମସିହା ଠାରୁ ଯେ ଅବତରଣ କରିଛନ୍ତି, କହୁଛନ୍ତି ହେ ଆତ୍ମାନ ନିଦ୍ରା ପରିହର। ଆଜ୍ଞା, ଆମେମାନେ ଗୁରୁଙ୍କ ପାଖରେ ଶ୍ଲୋକ ପାଠ କରୁ। କି ପାଠ କରୁ ଆଜ୍ଞା? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନାତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ସମସ୍ତଙ୍କୁ ଗୁରୁ ବୋଲି କହୁଛେ, କିନ୍ତୁ ଜଣେ ପରମ ଗୁରୁ ଅଛନ୍ତି, ଜଣେ ସତ ଗୁରୁ ଅଛନ୍ତି। ସେ ସବୁ ଗୁରୁଙ୍କ ଉପରେ ସେ ହେଉଛନ୍ତି ସାକ୍ଷାତ ଗୁରୁ, ସେ ହେଉଛନ୍ତି ପରମ ଗୁରୁ, ଯାହାକୁ ଆପଣମାନେ କୁହନ୍ତି ସତ ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜାଳେ ବୈଠା। ସେଇ ସତ ଗୁରୁଙ୍କ ଠାରୁ ଯେବେ ଜ୍ଞାନ ପ୍ରାପ୍ତି ହବ, ଆମର ଅନ୍ଧକାର ଘରେ ଦୀପ ଜଳି ଉଠିବ। ଆଜିର ଏ ଦୀପାବଳି ଦିବସରେ, ଆଜିର ଏ କାର୍ତ୍ତିକ ଧର୍ମ ମାସରେ, ଆଜି ଭଳି ଦିନରେ ଆମ ଜୀବନକୁ, ଆମ ଭିତରକୁ ଏଇ ଭାବନା ଆସୁ, ଏଇ ଜ୍ଞାନ ଆସୁ। ଆମ ଭିତରେ ଥିବା ଆତ୍ମଦୀପକୁ ଜାଳିବାକୁ ହେଲେ, ଆମ ଆତ୍ମଦୀପ ପ୍ରଜ୍ୱଳିତ ହେବାକୁ ହେଲେ ଏକମାତ୍ର ମନ୍ତ୍ର ଟିକିଏ ଘିଅ ଦରକାର। ଘିଅ ହଉଛି ଜ୍ଞାନ ଘୃତ। ଯେ ଆତ୍ମାକୁ ଚିହ୍ନିବା ପାଇଁ ସା ବିଦ୍ୟା ଯା ବି ମୁକ୍ରୟେ, ଆତ୍ମାକୁ ଜାଣିବା ପାଇଁ ଯୋଉ ଜ୍ଞାନ ସେ ହଉଛି ଆଜ୍ଞା ଘୃତ। ସେ ଜ୍ଞାନ ଘୃତ ଦ୍ଵାରା ଆତ୍ମାର ରୂପକ ଦୀପ ପ୍ରଜ୍ୱଳିତ ହଉ। ଆଉ ଆତ୍ମା ରୂପକ ଦୀପ ପ୍ରଜ୍ୱଳିତ ହେଲେ ପରମ ଦୀପ, ଯାହାକୁ ମହାଦୀପ ବୋଲି କୁହାଯାଏ, ସେ ମହାଦୀପ ହଉଛନ୍ତି ମଙ୍ଗଳମୟ ଶିବ ବା ପରମା ପିତା ପରମାତ୍ମା। ସେଇ ମହାଦୀପଙ୍କ ଠାରୁ ଇଏ ଦୀପକୁ ଶକ୍ତି ହିଁ ଆସିବ, ଇଏ ଦୀପ ଶକ୍ତିମାନ ହବ। ଆପଣମାନଙ୍କୁ ଆଜି ଭଳି ପବିତ୍ର ଦିବସରେ ଏତିକି କଥା ବୁଝିକି ଦଉଛି ଯେ ଆପଣମାନେ ଏ ସଂସାର ଭିତରେ ଯାହା କରୁଛନ୍ତି ତ କରୁଛନ୍ତି, ଯାହାକୁ ପୂଜା ପାଠ କରୁଛନ୍ତି ତ କରୁଛନ୍ତି, କିନ୍ତୁ ଆପଣମାନେ କାହିଁକି କହିବେ ଯେ ଇଏ ଆମକୁ କହୁଛନ୍ତି ସବୁ ଛାଡ଼ିବାକୁ? ନାଇଁ ଆଜ୍ଞା, ଛାଡ଼ନ୍ତୁନି। ଆପଣ ତ ଦେଖିଥିବେ ଯେତେବେଳେ ଦୋକାନକୁ ଯାଉଛନ୍ତି ଯେ ଦୋକାନୀଙ୍କ ହାତରେ ଗୋଟେ ନିକିତି ଥାଏ, ଗୋଟାଏ ପଲାରେ ଆପଣ ଯାହା ନେବେ ପଶିଥାଏ, ଆଉ ଗୋଟେ ପଲାରେ ଯେ କିଲୋଗ୍ରାମ ବା 500 ଗ୍ରାମ ଇତ୍ୟାଦି ସବୁ ଗ୍ରାମ ପଡ଼ିଥାଏ। ଠିକ ସେଇଭଳି ପରିପ୍ରେକ୍ଷୀରେ ଇଏ କଳିଯୁଗୀ ମଣିଷ ଆମେ ଯାହା ସବୁ ଆମ ମନ ଭିତରେ ଅଛି, ଯାହା ଆମ କର୍ମ ଭିତରେ ଅଛି, ତାକୁ ଗୋଟା ପଲାରେ ପକେଇ ଦିଅନ୍ତୁ। ଆଉ ଗୋଟେ ପଲାରେ ଟିକେ ନିଜକୁ ଭଲରେ ଭଲରେ ସଂସାର ବିଦା ନେବା ପାଇଁ ହେଲେ ଯୋଉଟା କି ଆତ୍ମଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନକୁ ଗୋଟେ ପଲାରେ ରଖନ୍ତୁ। ମୁଁ କିଏ, ମୋ ପିତା କିଏ, ମୋ ଘର କୋଉଠି, ଏ ଯୋଉ ପ୍ରକୃତ ପରିଚୟ, ଏ ହେଉଛି ଆତ୍ମାର ପରିଚୟ, ଏ ହେଉଛି ଆତ୍ମାର ଠିକଣା। ସେଇ ଆତ୍ମାର ଠିକଣା ରହିଲେ ଯୋ ମତି ସୋ ଗତି। ଶେଷ ସମୟରେ ଆତ୍ମା ଏଇ ଚିନ୍ତନରେ ରହିଲେ ଯୋଉ ଚିନ୍ତନ ରହିବ ସେଇଠିକି ପଳେଇବ, ଆଉ ସେଇଠିକି ହେଉଛି ପରମ ଧାମ, ବ୍ରହ୍ମଲୋକ, ନିର୍ବାଣ ଧାମ, ସୁଇଟି ହୋମ, ଶାନ୍ତି ଧାମ। ସେ ହେଉଛି ଆତ୍ମାର ଘର। ସେଇ ଆତ୍ମାର ଘରକୁ ଆତ୍ମା ଆଗେ ଚାଲିଯିବ। ତେଣୁ ଆମକୁ କିଏ କୀର୍ତ୍ତିକାରଣ ହଉ କି ନ ହଉ, ଆମକୁ କିଏ ସଦ୍ଗତି କରାଉଛି ନ କରାଉ, ଆମ ପାଇଁ କିଏ ନୀରବ ପ୍ରାର୍ଥନା କରୁଛି ନ କରୁ, କିନ୍ତୁ ଆମେ ଜୀବ ଥାଉ ଥାଉ ଆମେ ଆମ ଆତ୍ମା ପାଇଁ କର୍ମ ସାରି ଦେଇଥିବା। ଆଜ୍ଞା, ଏମିତି ସମୟ ଆସିବ ଶହ ଶହ ଲୋକ ମରିବେ, ତାଙ୍କ ପାଇଁ ମଉସା କିଏ ମୁଣ୍ଡରୁ ବାଳ ପକେଇବ, ତାଙ୍କୁ କିଏ ଶବ ସଂସ୍କାର କରିବ? ତେଣୁ ଆଜିଠାରୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ରାହୁ ସର ବର। ବେଳ ଥାଉ ବନ୍ଧ ବାନ୍ଧ, ବେଳ ଥାଉ ଥାଉ ଯଦି ବନ୍ଧ ବାନ୍ଧିଥିବା, ଇଏ ପୋଖରୀ ପୁରୀ ରହିବ, ଏ ଜଳପୂର୍ଣ୍ଣ ହବ, ଆଉ ହଂସା ବୁଡ଼ିବନି, କାହାକୁ ଜଳ ମାଗିବାନି, ଆତ୍ମା ସିଧା ତା ଘରକୁ ପଳେଇବ। ତେଣୁ ଆଜ୍ଞା ଆପଣମାନେ ଯେତିକି ଶୁଣୁଥିଲେ ସେଇ କଥାକୁ ହିଁ ଚିନ୍ତା କରନ୍ତୁ ବା ଆଲୋଚନା କରନ୍ତୁ ଯେ ଏ ଧର୍ମ ମାସରେ ଏ ଧର୍ମ କଥା ଯେ ଆତ୍ମା ଶୋଧନ କର୍ମ ବା ଆତ୍ମାକୁ ପବିତ୍ର କରିବାର ଜ୍ଞାନ ଆମ ଜୀବନରେ ନିଶ୍ଚୟ କିଛି ନା କିଛି ଧାରଣ କଲେ ଆମର ସଦ୍ଗତି ହବ। ଉପରେ କରିଲ ଖାଡ଼ା ତାମୁସା ହେବାନ, ନୂତନ ହାଣ୍ଡିତେ ରଖି ମିଠାଇ ଶିରିନି, ନାରାୟଣ ମନ୍ତ୍ରେ ପୂଜା କଲେ ଦ୍ୱିଜମଣି, ପୂଜା ଶେଷ ଶିରିନି ବାଣ୍ଟିଲ ଜନେ ଜନେ, ଦେଖି ଆନନ୍ଦ ହଇଲା ପ୍ରଭୁ ମନେ ମନେ।
ଆଜିକାର ମତ ପ୍ରଭୁ ରଥେ ଅବସର, ଆର ଦିନେ ଗାଇବି ମୁଁ ତମାରି ପୟର। ଶ୍ରୀ କବି କର୍ଣ୍ଣତେ ଗାଏ ସତ୍ୟ ପୀର ପାଏ, ହରି ହରି ବଲ ସର୍ବେ ପାଲା ହୋଇଲା ଶଏ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗର ହରି ବୋଲ ହୁଳହୁଳି କରତାଳି ଦିଅ, ସମସ୍ତଙ୍କର ଦୁଃଖ ଦୂର।
ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।